ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଲା ସିଏମ୍ କିଷାନକୁ ନେଇ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ସିଏମ୍ କିଷାନ ଆଗକୁ ଆସିବାକୁ ଯାଉଛି। ସିଏମ୍ କିଷାନର ହିତାଧିକାରୀମାନେ ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରିବାର ଅଛି, ଆପଣମାନେ ଯାଇ ଆବେଦନ କରିପାରିବେ। ଏବେ ବି ପୋର୍ଟାଲ୍ ଅନ୍ ଅଛି। ଦେଖନ୍ତୁ, ସେପ୍ଟେମ୍ବର 7 ତାରିଖରେ ପୋର୍ଟାଲ୍ ବନ୍ଦ ହେଇଯିବ। ଆପଣ ଯାଇ ଯଦି ଆପଣ ଚାଷୀ ଭାଗ୍ୟ ଚାଷୀରେ ଅଛନ୍ତି ତ ଆପଣ ଯାଇ ଦେଖନ୍ତୁ ସିଏମ୍ କିଷାନର ଯୋଗ୍ୟତା ଆପଣମାନେ ତ ଆପଣମାନେ ଯାଇ ଆବେଦନ କରନ୍ତୁ। ଦେଖନ୍ତୁ, ଆବେଦନ କରିଲେ ଚାଷୀ ପଞ୍ଜୀକରଣ କରିନିଅନ୍ତୁ। ଆପଣମାନେ ଚାଷୀ ପଞ୍ଜୀକୃତ କରିନିଅନ୍ତୁ। ଆପଣଙ୍କୁ ସିଏମ୍ କିଷାନରେ ବରଷକୁ ଆପଣଙ୍କୁ 4000 ଟଙ୍କା ମିଳିବ। ଦେଖନ୍ତୁ, ଆପଣଙ୍କୁ ଚାଷୀ ଆପଣଙ୍କୁ କେତେ ଟଙ୍କା ମିଳିବ? ଆପଣଙ୍କୁ ବରଷକୁ 4000 ଟଙ୍କା ମିଳିବ। ଆପଣଙ୍କୁ 2000 2000 କରି ଆପଣଙ୍କୁ ଭାଗ ଚାଷୀ ହେଇଛନ୍ତି ତ ଆପଣମାନଙ୍କୁ 2000 2000 ଦୁଇଥର ମିଳିବ ଆପଣଙ୍କୁ 4000 ଟଙ୍କା। ଦେଖନ୍ତୁ, ଆପଣମାନେ ଯଦି ଭୂମିହୀନ ଚାଷୀ କାର୍ଯ୍ୟ ପାଇଁ ସହାୟତା, ସିଏମ୍ କିଷାନ ସ୍ୱାଗତ। ଆପଣମାନେ କୃଷି ପରିବାର, ଭୂମିହୀନ କୃଷି ପରିବାରକୁ ମିଳିବ 12,500। ଦେଖନ୍ତୁ, ଏମାନଙ୍କୁ ଟୋଟାଲ୍ 12,500 ମିଳିବ ସବୁଦିନ ପାଇଁ। ଆଉ ଦେଖନ୍ତୁ, ଯେଉଁମାନେ ଚାଷୀ, କ୍ଷୁଦ୍ରମାନ ଚାଷୀ, ସେମାନଙ୍କୁ ପ୍ରତ୍ୟେକ ବର୍ଷ 4000 ଟଙ୍କା ମିଳିବ, ବରଷକୁ 2000 2000 କରି 4000 ଟଙ୍କା। ଦେଖନ୍ତୁ, ଆପଣଙ୍କୁ 2000 2000 କରି 4000 ଟଙ୍କା ମିଳିବ। ଆପଣମାନେ ଯଦି ସିଏମ୍ କିଷାନର ହିତାଧିକାରୀ ହେଇଛନ୍ତି, ଆପଣମାନେ ଯାଇ ସିଏମ୍ କିଷାନର ଆପଣମାନେ ଯଦି ବେନିଫିଟ୍ ଯଦି ଆପଣମାନେ ପାଇବାର, ଆପଣ ଯଦି ଲାଭ ଉଠାଇବାର ଅଛି ସିଏମ୍ କିଷାନର, ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ଡିବିଟି, ଆପଣଙ୍କ ବ୍ୟାଙ୍କ ଖାତାର ଡିବିଟି ଆପଣ ଚେକ୍ କରିନିଅନ୍ତୁ, ଠିକ୍ ଅଛି କି ନାଇଁ ନ। ଆପଣମାନେ ଆଧାର ସିଡ଼ିଂ ଠିକ୍ ଅଛି କି ନାଇଁ ନ। ଆପଣ ଦେଖନ୍ତୁ, ସରକାର ଯେଉଁ ବି ପଇସା ପଠାଉଛନ୍ତି, ଡିବିଟି ମାଧ୍ୟମରେ ହିଁ ପଇସା ପଠାଉଛନ୍ତି। ଆପଣଙ୍କ ଯଦି ଡିବିଟି ନଥିଲେ ଆପଣଙ୍କ ପଇସା ହୋଲ୍ଡରେ ରହିଯିବ, ନା ତ ପେଣ୍ଡିଂ ହେଇଯିବ, ଆପଣଙ୍କୁ ଆପଣଙ୍କ ପାଖକୁ ଆସିବନି। ଆପଣମାନେ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ ଯେ ଆପଣମାନେ କେମିତି ଘରେ ବସିଥାଇ ଆପଣଙ୍କ ଆକାଉଣ୍ଟ ଠିକ୍ କରିପାରିବେ, ଆପଣ କେମିତି କ୍ଲିଅର୍ କରିପାରିବେ। ଆପଣମାନେ ଦେଖ, ଯେଉଁ ବି ସରକାର ଯୋଜନାର ପଇସା ଆସୁଛି ଆପଣଙ୍କୁ, ତ ଡିବିଟି ମାଧ୍ୟମରେ ହିଁ ଆସୁଛି। ଆପଣମାନେ ସେଥିପାଇଁ ଆପଣଙ୍କୁ ମତାମତ ଦେଇ ଦେଉଛୁ, ଆପଣ ଯେ ଘରେ ବସିଥାଇ ଆପଣ ଯାଇ ବ୍ୟାଙ୍କ ଆକାଉଣ୍ଟ ଆପଣ ଚେକ୍ କରିପାରିବେ ଯେ ଡିବିଟି ଲିଙ୍କ ଅଛି କି ନାହିଁ, ଆପଣଙ୍କ କେୱାଇସି ଠିକ୍ ଅଛି କି ନାହିଁ, ଆପଣ ଯାଇ ଚେକ୍ କରିନିଅନ୍ତୁ। ଯଦି ଆପଣ ସିଏମ୍ କିଷାନର ହିତାଧିକାରୀ, ଯଦି ଚାଷୀର ଯୋଗ୍ୟତା ଅଛନ୍ତି, ଆପଣଙ୍କ ପାଖରେ ରାସନ କାର୍ଡ଼ ହେବା କଥା, ଆପଣଙ୍କର ଜମି ରହିବା କଥା, ଆପଣଙ୍କ ନାଁରେ ଜମି ଥିବା କଥା, ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଥିବା କଥା ଆଉ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ। ତାପରେ ଆପଣ ସିଏମ୍ କିଷାନ ପୋର୍ଟାଲରେ ଆପଣ ଚାଷୀ ପଞ୍ଜୀକୃତ କରିପାରିବେ। ଆପଣମାନେ ଯାଇ କୌଣସି ବି ସିଏସ୍ସି ସେଣ୍ଟର ନା ମୋ ସେବା କେନ୍ଦ୍ର ଯାଇ ଆପଣମାନେ କରିପାରିବେ, ନା ତ ଯାଇ ଆପଣ ବ୍ଲକରେ କୃଷି ବିଭାଗରେ ଯାଇ ଆପଣ କରିପାରିବେ। ଆପଣ ଦେଖନ୍ତୁ, ସେଇଠି ଯାଇ କୃଷି ବିଭାଗକୁ ଯାଇ ଆପଣ ବ୍ଲକରେ କରିପାରିବେ, ନା ତ କୌଣସି ବି ଚଏସ୍ ସେଣ୍ଟର ନା ସିଏସ୍ସି ସେଣ୍ଟର ନା ତ ମୋ ସେବା କେନ୍ଦ୍ର, କୌଣସି ଜାଗାରେ ଆପଣ ସିଏମ୍ କିଷାନର ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ସେଇଟା ଥିବା କଥା। ଫାଷ୍ଟ ଆପଣଙ୍କ ନାଁରେ ଜମି ଥିବା କଥା, ଆପଣଙ୍କ ନାଁରେ ଗୋଟେ ରାସନ କାର୍ଡ଼ ଥିବା କଥା, ଆପଣଙ୍କ ନାଁରେ ଏକ ବ୍ୟାଙ୍କ ଆକାଉଣ୍ଟ ଥିବା କଥା, ଆପଣଙ୍କ ନାଁରେ ଆଧାର କାର୍ଡ଼ ଥିବା କଥା। ଦେଖନ୍ତୁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବାର କଥା, ଆପଣଙ୍କ ବ୍ୟାଙ୍କ ଖାତାରେ ବି ସେଇ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ଆପଣ ଆପ୍ଲାଏ କରିପାରିବେ। ଆପଣମାନେ ଯାଇ କୌଣସି ବି ମୋ ସେବା କେନ୍ଦ୍ର ନା CSC ସେଣ୍ଟରକୁ ଯାଇ କରିପାରିବେ। ଆପଣ ଦେଖନ୍ତୁ, ଯଦି ଆଉ କିଛି ଦିନ ପରେ ଆପଣଙ୍କୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ପଇସା CM କିଷାନର 2000 ଟଙ୍କା। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ମୋ ଭିଡ଼ିଓ ଯଦି ପହିଲା ହିଁ ଦେଖୁଛନ୍ତି, ଆପଣମାନେ ଲାଇକ୍ ସେୟାର କରିଦିଅନ୍ତୁ। ଆପଣଙ୍କ ପାଖକୁ ଏମିତି ଅପଡ଼େଟ୍ ଆସିବ। ଆପଣମାନଙ୍କୁ ଦେଖନ୍ତୁ, ଏଇ ସରକାରୀ ଯୋଜନାର ଯେତେ ବି ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ପହିଲା ପହଞ୍ଚିବ। ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଭଲ ଲାଗିଛି ଭିଡ଼ିଓ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ।